ଦିନେ ଥରଟିଏ ପଢିଦେଲେ ଆଜ୍ଞା ହେବନି।
ମୁଁ ଆଜ୍ଞା ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି।
ତମେ ପ୍ରଥମ ଶ୍ରେଣୀରେ ପଢିଛ ଆଜ୍ଞା, ଆମେ ଅଙ୍ଗନବାଡି ବି ଯାଇଛୁ, ଅଙ୍ଗନବାଡି ଯାଇଛୁ।
ତାହେଲେ ଦେଖିବା।
ଦେଖ, ତେଣୁକରି ସେଇ ଭାଗବତ ଉପରେ କହିଲା ଆଜ୍ଞା, ତାରି ଅର୍ଥ କଣ କହିଲେ? ରାମାୟଣ, ଭାଗବତ ଏ କଥାକୁ ଯିଏ ଚାରିକୁ ନୀତି ପ୍ରତିଦିନ ଅଭ୍ୟାସ କରେ, ସେ ଆଜ୍ଞା ସଂସାରରେ ମୁକ୍ତି ପାଇଯାଏ। ତେଣୁକରି ଦୁଇର କଥା ହେଲା ପରା ରାମ, କୃଷ୍ଣ, ହରି, ଏ ତିନି ଶବ୍ଦକୁ ଯିଏ ନୀତି ପ୍ରତିଦିନ ଅନ୍ତରର ସହିତ ଭକ୍ତିର ସହିତ ଭଗବାନଙ୍କୁ ଡାକିଥାଏ, ସେ ଆଜ୍ଞା ଏ ସଂସାରରେ ମୁକ୍ତି ପାଇଯାଇଥାଏ।
ମୁଁ ଆଜ୍ଞା ଗଭୀରରୁ ଭଜନ କରୁଛି।
ତମେ ଡାକିନ ସତ, କିନ୍ତୁ ଏ ବାବୁ, ତମର ଏ ବଳ ବୟସ ଅଛି, ତମେ ଏଇନେ ଜୋରରେ ବାଡେଇକିନା ହରେ କୃଷ୍ଣ ରାମ କହିକିନା ତିନି ଭୁବନ କମ୍ପେଇ ଦେଲା ବାଲା ତମେ। କିନ୍ତୁ ଏଇନୁ ଡାକୁଛ, ଯେତେବେଳେ ଆଜ୍ଞା ବୃଦ୍ଧ ବୟସ ଆସିଯିବ, ଯେତେବେଳେ ସେ 10,000 ପଡିଯିବ, ବଳ ନଥିବ ରେ ବାବା, ଏକରୁ ଓଲଟେଇ ପାରିବନି କି ଏକରକୁ ଓଲଟେଇ ପାରିବନି ତମର ପୁତ୍ର କି କନ୍ୟା।
ଆଜ୍ଞା, କାନ୍ଧରେ ଗୋଟେ ଗାମୁଛା ମୋଡ଼ିକି ଆଜ୍ଞା, ଦାନ୍ତ କାଠି ଗୋଟେ ବସିକି ବସିକି କଣ?
ଆରେ ବାବୁ, ପିଣ୍ଡାରେ ବସିବା ଦୂରର କଥା, ତମେ ପରା ଶଯ୍ୟା ଶୋଇଥିବ, ତମକୁ କର ଲେଉଟେଇଲେ ତମେ ଲେଉଟିବ, ତମେ କେତେବେଳେ?
ନାତି ବୁଢାଙ୍କୁ ଉଠେଇବ।
ତେଣୁକରି ସେତେବେଳେ କଣ କରିଥିବ ଜାଣିଛ?
କଣ?
ସେଇ ଅଭ୍ୟାସଟା ରଖ, ସେଇ ଭାଗବତର କଥା। ନହଲିବ ଜିଭ ଥୋଡ଼ି, ନହଲିବ ଘଟିକା।